ଗତକାଲି ହରିଚନ୍ଦନପୁର ବ୍ଲକ ତେନ୍ତଳାପଶିର ଏକ ସଭାରେ ତେଲକୋଇ ବିଧାନସଭାର ପୂର୍ବତନ ବିଧାୟକ ତଥା ବିଜେପି ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ଦଳ ଛାଡ଼ିବା ନେଇ ଘୋଷଣା କରିଥିଲେ। ଏଥିରେ ବହୁ ସଂଗଠନ ଓ କର୍ମୀ ତାଙ୍କ ସହ ଦଳ ଛାଡ଼ିବା ବେଳେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ର ତାର ଉତ୍ତର ଦେଇଛି। ତେଲକୋଇ ବିଧାନସଭାର ପୂର୍ବତନ ବିଧାୟକ ତଥା ବିଜେପି ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ସହ ଦଳର କୌଣସି ସକ୍ରିୟ କାର୍ଯ୍ୟକର୍ତ୍ତା ଦଳ ଛାଡ଼ି ନାହାନ୍ତି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରି ବ୍ୟକ୍ତିଗତ ସ୍ୱାର୍ଥ ନେଇ ସେ ଦଳ ଛାଡ଼ିଛନ୍ତି। ଏଥିରେ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ। ଧନୁର୍ଜୟ ସିନ୍ଧୁ ତାଙ୍କୁ ନିଜ କାମ ପାଇଁ ତାଙ୍କୁ ନିର୍ବାଚନ ପାଇଁ ରଖିଥିଲେ। ବିଜେଡି ଧନୁର୍ଜୟ ସିନ୍ଧୁଙ୍କୁ ନେବା ପାଇଁ ଏପରି ସଭା କରିଥିଲା, ଯେଉଁଥିରେ ଦଳର କୌଣସି ପଦାଧିକାରୀ ନଥିଲେ।
ଆମର ଜଣେ ନେତା ଧନୁର୍ଜୟ ସିଦ୍ଧୁ, ତେଲକୋଇର ଯିଏ ବିଧାନସଭା ପ୍ରାର୍ଥୀ ଥିଲେ 2019ରେ, ସେ ଦଳ ଛାଡ଼ିକି ଗଲେ। ତାକୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମ ସଂଗଠନର ଦାୟିତ୍ୱରେ ଥିବା କୌଣସି କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଦଳ ଛାଡ଼ି ନାହାନ୍ତି ଏବଂ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା ଯେ ଧନୁର୍ଜୟ ସିଦ୍ଧୁ ଗଲେ ଦଳର କୌଣସି କ୍ଷତି ହେଉନାହିଁ। ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଭୋଟ ବ୍ୟାଙ୍କ ଅଛି 70,000ର, ସେ ଆମ ସାଙ୍ଗରେ ରହିଛି। ଆମେ ତାକୁ ପ୍ରମାଣିତ କରିକି ଆପଣମାନଙ୍କୁ ଆସନ୍ତା ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ ତାକୁ ଆମେ ଦେଖାଇଦେବୁ।
ସାର୍, ଯେଉଁ ବିସ୍ତାରକ କଥା କହୁଛନ୍ତି ଯେ ସିଏ ତାଙ୍କ ସାଙ୍ଗେ ବିସ୍ତାରକ ଛାଡ଼ିଛନ୍ତି, ତା ବିଷୟରେ କ'ଣ?
ବିସ୍ତାରକ ଆମର 2019 ନିର୍ବାଚନ ପାଇଁ ଆମର ବିସ୍ତାରକ ବ୍ୟବସ୍ଥା ଥିଲା। 2019 ନିର୍ବାଚନ ପରେ ସେ ବିସ୍ତାରକ ବ୍ୟବସ୍ଥା ନାହିଁ ଏବଂ ସିଏ ଧନୁର୍ଜୟ ସିଦ୍ଧୁଙ୍କର ଫଟୋଗ୍ରାଫି କରୁଥିଲେ କେବଳ। ବର୍ତ୍ତମାନ 2019 ପରେ ସିଏ ଏବଂ ଗଣେଶ ମହାକୁଡ଼ ବୋଲି ଆଉ ଜଣେ କାର୍ଯ୍ୟକର୍ତ୍ତା, ଦୁଇ ଜଣ ତାଙ୍କୁ ସେ ପେଡ୍, ତାଙ୍କୁ ଦରମା ଦେଇକି ରଖିଥିଲେ, ତାଙ୍କର ସେ ଫଟୋ ଉଠାଉଥିଲେ।
ସେ କୋଉଠିକା ଲୋକ? ସେ କୋଉଠିକା?
ସେମାନେ କାମାକ୍ଷାନଗରର କାର୍ଯ୍ୟକର୍ତ୍ତା, କେନ୍ଦୁଝର ଜିଲ୍ଲାର କାର୍ଯ୍ୟକର୍ତ୍ତା ନୁହନ୍ତି।
ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ଏବେ ଯେଉଁ ମମିତା ମେହେର ଇସ୍ୟୁ ଏବଂ ଲୋକାଲ ଆମର କେନ୍ଦୁଝର ପ୍ରଶାସନର ବିଫଳତା, ଏସ୍ପିଙ୍କର ବିଫଳତାକୁ ନେଇକି ବର୍ତ୍ତମାନ ସବୁ ଥାନା ଘେରାଉ କରିବୁ ଏବଂ ଏଫଆଇଆର୍ ଦେବୁ ଆମର ଗୃହମନ୍ତ୍ରୀଙ୍କ ନାଁରେ। ମମିତା ମେହେରଙ୍କ ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ନେଇକି ଆମେ ଏଫଆଇଆର୍ ଦେବୁ। ଆମେ ସଂଗଠନରେ ଯିଏ ଥିଲେ ଆମେ ଖୁସି ତ ହେବା ନାହିଁ, କିନ୍ତୁ ମୁଁ ଏତିକି କହିବି, ସେ ଗଲେ ଦଳର କୌଣସି କ୍ଷତି ହେବନି। ଆପଣ ଯଦି ତେଲକୋଇ ନିର୍ବାଚନ ମଣ୍ଡଳର ଭୋଟ ବ୍ୟାଙ୍କର ସ୍ଥିତି 2009ରୁ 19 ପର୍ଯ୍ୟନ୍ତ ଆପଣ ଇନକ୍ୱାରି କରିବେ, ଆପଣ ଜାଣିବେ 2017ରେ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି 52,000 ଭୋଟ ସେଠି ପାଇଥିଲା। ତେଣୁ ସିଏ ବହୁତ କିଛି ଭାରତୀୟ ଜନତା ପାର୍ଟିକୁ ଦେଇନାହାନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ବହୁତ କିଛି ଦେଲା ଏବଂ ତାଙ୍କୁ ଆମେ ଆଜି ଖୁସି ମନରେ ବିଦାୟ କରୁଛୁ। ଆମ ସଂଗଠନର କୌଣସି କ୍ଷତି ତାଙ୍କ ପାଇଁ ହେବ ନାହିଁ।
ସାର୍, ତାଙ୍କୁ ସେ ଯେଉଁ କହୁଛନ୍ତି କୋଣଠେସା କରାହେଇଥିଲା ତାଙ୍କୁ, କ'ଣ ପଦରେ ସେ ଥିଲେ, କ'ଣ କ'ଣ ଦିଆଯାଇଥିଲା?
2019ରେ ତାଙ୍କୁ ଟିକେଟ୍ ଦେଲା ପରେ ଆମେ ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦଳ କରିଥିଲା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଆମ ଦଳୀୟ ଦୃଷ୍ଟିରୁ। ଏବଂ ତାଙ୍କୁ ପ୍ରତ୍ୟେକ ବୈଠକରେ ଆମେ ସମ୍ମାନ ସୂଚକ ଭାବରେ ଷ୍ଟେଜରେ ଦାୟିତ୍ୱ ଦେଇଛୁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଡାକିଛୁ। କିନ୍ତୁ ସେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଯଦି ମୁହଁ ଦେଖିଥାନ୍ତେ, ସାଧାରଣ ପବ୍ଲିକଙ୍କର ମୁହଁ ଦେଖିଥାନ୍ତେ, ତାହେଲେ ବାରମ୍ବାର ଦଳ ପରିବର୍ତ୍ତନ ତାଙ୍କୁ କରିବା ପାଇଁ ପଡ଼ିନଥାନ୍ତା। ଯେଉଁ ସରକାର ବିରୋଧରେ ବର୍ତ୍ତମାନ ସାଧାରଣ ଲୋକ ଜାଗ୍ରତ ହେଲେଣି, ସେଇ ଦଳକୁ ଯିବାର ଅର୍ଥ ସେ ପ୍ରଲୋଭିତ ହେଇକି ଯାଇଛନ୍ତି ଏବଂ ସେ ଯେହେତୁ ଚମ୍ପୁଆ ତାଙ୍କ ମୂଳ ଘର, ଚମ୍ପୁଆରେ ବେପାର କରିବା ଉଦ୍ଦେଶ୍ୟରେ ସେ ଦଳ ଛାଡ଼ିଛନ୍ତି।